ମାଛରେ କେମିକାଲ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଜି କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱରର ବିଭିନ୍ନ ମାଛ ଗୋଦାମରେ ରେଡ୍ ହୋଇ ନମୁନା ସଂଗ୍ରହ କରାଯାଇଛି। ତେବେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ କହିଛି, ଭୟଭୀତ ହେବାର କାରଣ ନାହିଁ।
ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗ ପରେ କଟକରେ ବିଭିନ୍ନ ମାଛ ଗୋଦାମରେ ଚଢ଼ାଉ। କଟକ ପ୍ରେସ୍ ଛକରେ ଥିବା ମାଛ ଗୋଦାମରେ ସିଏମ୍ସି ପକ୍ଷରୁ ରେଡ୍ କରାଯାଇଛି। ଗୋଦାମରେ ମହଜୁଦ ଥିବା ମାଛକୁ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସହରର ବିଭିନ୍ନ ସ୍ଥାନରୁ ସଂଗୃହୀତ 8ଟି ନମୁନା ପରୀକ୍ଷାରୁ ନେଗେଟିଭ୍ ବାହାରିଥିଲା। ତେବେ ଆଜି ନମୁନା ସଂଗ୍ରହ ପରୀକ୍ଷା ପରେ କଟକ ମାଛରେ ଫର୍ମାଲିନ୍ ମିଶାଯାଇଛି କି ନାହିଁ ତାହା ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ସେହିପରି ରାଉରକେଲାର ବିଭିନ୍ନ ସ୍ଥାନରେ ଥିବା ମାଛ ଗୋଦାମ ଓ ରାସ୍ତା କଡ଼ରେ ବିକ୍ରି ହେଉଥିବା ମାଛ ଦୋକାନ ଉପରେ ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍।
ନା, ବର୍ତ୍ତମାନ ସୁଦ୍ଧା ରୋହି ଗୋଟିଏ ଆଉ ଭାକୁଡ଼ ଗୋଟିଏ ଆମେ କଲେକ୍ସନ୍ କରିଛୁ। ଏଇଠି ଯେହେତୁ ଆନ୍ଧ୍ର ଗାଡ଼ି ଲାଗେ, ତେଣୁ ଆନ୍ଧ୍ର ସାମ୍ପଲ୍ ଏଇଠୁ ଆମେ ପ୍ରଥମେ କଲେକ୍ସନ୍ କରିବୁ। ତାପରେ ଆଜି ଅନ୍ୟାନ୍ୟ ମାର୍କେଟ ମଧ୍ୟ ଆମେ ଟେଷ୍ଟ କରିବୁ। କିଟ୍ ସାହାଯ୍ୟରେ ବର୍ତ୍ତମାନ ଆମେ 2ଟା ସାମ୍ପଲ୍ ଚେକ୍ କରିସାରିଲୁଣୁ। ଏ 2ଟା ସାମ୍ପଲ୍ରେ ବର୍ତ୍ତମାନ ସୁଦ୍ଧା ଫର୍ମାଲିନ୍ ମିଳିନାହିଁ।
ପୂର୍ବରୁ 8ଟା ସାମ୍ପୁଲ ଯାଇଥିଲା କଟକ ମାର୍କେଟରୁ ଏବଂ ସବୁ କୌଣସିଥିରେ ଫର୍ମାଲିନ୍ ନଥିଲା। ଷ୍ଟିଲ୍ ଦେନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଫ୍ରିକ୍ୱେଣ୍ଟଲି ଚେକଅପ୍ କରାଯିବ। ଇନ୍ ଏନି ହୋୟାର ଯଦି କୌଣସି ଫାଇନ୍ କରାଯିବ, ତାହେଲେ ତାଙ୍କର ଡେଷ୍ଟ୍ରକ୍ସନ୍ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ।
ଫର୍ମାଲିନ୍ ମିଶ୍ରଣ ଅଭିଯୋଗ ନେଇ ବ୍ରହ୍ମପୁର ମାଛ ମାର୍କେଟରେ ବି ଚଢ଼ାଉ। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏହି ଚଢ଼ାଉ ହୋଇଥିବା ବେଳେ ମାଛର ନମୁନା ସଂଗ୍ରହ କରାଯାଇଛି। ସେହିପରି ବାଲେଶ୍ୱରରେ ମଧ୍ୟ ଫର୍ମାଲିନ୍ ସନ୍ଦେହରେ ମାଛ ଗୋଦାମରେ ରେଡ୍ ହୋଇଛି।
ଆନ୍ଧ୍ରା ସାଇଡ଼ରୁ, ଆମର ଏଇ ବାଘଲଟି ପାଖରୁ, ଆମର ଛତ୍ରପୁରରୁ ବି ମାଛ ଆସିକି ଏଇଠି ଅନଲୋଡ଼ିଂ ହେଉଛି। ଆମେ ଆସିକି ଯାଞ୍ଚ କଲୁ। ଯାଞ୍ଚ କଲାବେଳେ 3-4ଟା ହୋଲସେଲର ଟ୍ରେଡର ଖୋଲା ଅଛନ୍ତି। ସେଇଠୁ ବର୍ତ୍ତମାନ ଆମେ ସାମ୍ପଲ୍ ସଂଗ୍ରହ କରିଛୁ। 24 ଘଣ୍ଟା ମଧ୍ୟରେ ଆମେ ତାକୁ ଲାବୋରେଟୋରୀ ପଠେଇବୁ। ଲାବୋରେଟୋରୀ ପଠେଇଲା ପରେ ସେଠି ଯାଞ୍ଚ କଲା ପରେ ଜଣାପଡ଼ିବ ଏହାର ସତ୍ୟତା କେତେ, ଫର୍ମାଲିନ୍ ମିଶା ହେଉଛି ନା ନାହିଁ ମାଛରେ।
ଆମ ପାଖରୁ 5 ପ୍ରକାର ଭେରାଇଟି କାଳିପୋଇ, ରୋହି, ଚିଙ୍ଗୁଡ଼ି, ମିରିକାଳି, ଜଳଙ୍ଗ, 5 ପ୍ରକାର ଭେରାଇଟି ନେଲେ। ଆମେ ତାକୁ ତର୍ଜମା କରିବେ, ତାପରେ ରିପୋର୍ଟ କ'ଣ ଜଣାପଡ଼ିବ। ଆଉ
ନୂଆବଜାର ମାର୍କେଟରୁ ବର୍ତ୍ତମାନ 4 ଗୋଟି ମାଛ ସାମ୍ପଲ୍ ମୁଁ କଲେକ୍ସନ୍ କଲି ଏବଂ ବର୍ତ୍ତମାନ ଆମେ ତାକୁ ନେଇକି ଟେଷ୍ଟ କଲା ପରେ ଜଣାପଡ଼ିବ। ଆନ୍ଧ୍ରା ରୋହି, ପମ୍ପଲେଟ୍ ଆଉ ଗୋଟେ ଇଲିଶ ମାଛର ସାମ୍ପଲ୍ ନେଇଛି।
ଅନ୍ୟପଟେ ମାଛରେ ଫର୍ମାଲିନ୍ ମିଶାଇ ବିକ୍ରି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ନିର୍ଦ୍ଦେଶକ। ମଧୁର ମାଛରେ ଫର୍ମାଲିନ୍ ଥିବା ପ୍ରମାଣ ମିଳିନି, ତେଣୁ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ବିଭାଗ କହିଛି।
ଫର୍ମାଲିନ୍ ପାଇଁ ଆମର ଯାହା ତାଙ୍କୁ କୁହାହେଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି।
Bureau report, OTV.